ସମ୍ମାନ ପାଇ ଦିଲ୍ଲୀରୁ ଫେରିବା ପରେ ନବୀନଙ୍କୁ ଭବ୍ୟ ସ୍ୱାଗତ। ରାଜଧାନୀରେ ସୃଷ୍ଟି ହେଲା ନିର୍ବାଚନର ହାୱା। 2022ରେ ଦେଖିବାକୁ ମିଳିଲା 2019 ସମୟ ଭଳି ଦୃଶ୍ୟ। ବସ୍ରୁ ଉପରକୁ ଉଠି ବାରମ୍ବାର ହାତ ହଲାଇ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ବେଳେ ମୁଖ୍ୟ ଆକର୍ଷଣ ପାଲଟିଲା ସାନ୍ତାଳୀ ନାଚ। ଗୃହମନ୍ତ୍ରୀ ଅମିତ ଶାହ ଆସିବା ବେଳେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ଆଦିବାସୀ ଭୋଟ ବ୍ୟାଙ୍କ ପାଇଁ ରାଜନୀତିରେ ପ୍ରୟୋଗ ହେଉଛି କି ପାରମ୍ପରିକ ସାନ୍ତାଳୀ ନୃତ୍ୟ? ମିଶନ ଓଡ଼ିଶା ପାଇଁ ବିଜେପିର ମାନସ ମନ୍ଥନ। କୋର କମିଟି ବୈଠକରେ ନେତାଙ୍କୁ ଟିପ୍ସ ଦେଲେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଜିଲ୍ଲା ସଭାପତି, ପ୍ରଭାରୀ ଏବଂ ସଂଗଠନ ସଦସ୍ୟଙ୍କ ସହ କଲେ ଆଲୋଚନା। କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ନବରଙ୍ଗପୁରରେ ଭୟଙ୍କର ହେଉଛି ଝାଡ଼ାବାନ୍ତି। ଉମରକୋଟରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କର ସଂଖ୍ୟା। ଖୋଲା ଆକାଶ ତଳେ ଖଟିଆରେ ଶୋଇଛନ୍ତି ରୋଗୀ। ଗଛ ଡାଳରେ ଝୁଲୁଛି ସାଲାଇନ୍। ସେପଟେ ପାଟଣାଗଡ଼ରେ ଆଇନାତିଙ୍କ ମୃତ୍ୟୁ ପରେ ସଜାଗ ହେଲା ପ୍ରଶାସନ। ସଡ଼କ ଦୁର୍ଘଟଣାରେ ସାଇରସ୍ ମିସ୍ତ୍ରୀଙ୍କର ଦେହାନ୍ତ ପରେ ବଡ଼ ବିବାଦ। କାର ପଛ ସିଟ୍ରେ ଯାତ୍ରୀଙ୍କ ପାଇଁ ଏୟାର ବ୍ୟାଗ୍ ଏବଂ ସିଟ୍ ବେଲ୍ଟ ବାଧ୍ୟତାମୂଳକ କରିବା ପାଇଁ ଉଠିଲା ଦାବି। 6ଟି ଏୟାର ବ୍ୟାଗ୍ ସପକ୍ଷରେ ଯୁକ୍ତି ରଖିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କୁଆଡ଼େ ଗଲେ ନନ୍ଦ ମଉସା? ଜଙ୍ଗଲରେ ନିଖୋଜର 10 ଦିନ ପରେ ମଧ୍ୟ ଅନ୍ଧାରେ ବାଡ଼ି ବୁଲାଉଛି ପୋଲିସ। ଦୋଷ ଝାଡ଼ିବା ପାଇଁ ଜଙ୍ଗଲ ବିଭାଗର ଉଦ୍ୟମ। ଉଠିଲା ପ୍ରଶ୍ନ, ନିଖୋଜ ପଛରେ ଅଜଗର ଗିଳିଥିବାର କରାଯାଉଛି କି ବାହାନା?